ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନୀଳଗିରିରେ ବିଜେପି ଦଳର ଡବଲ ଇଞ୍ଜିନ ପକ୍ଷରୁ ମାରାଥନ ପ୍ରଚାର। ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ନୀଳଗିରି ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ବିଜେପି ଦଳ ପକ୍ଷରୁ ଦିଆଯାଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ଦଳର ସମର୍ଥିତ ସରପଞ୍ଚ ସମିତି ସଭ୍ୟଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି। ନୀଳଗିରି ନିର୍ବାଚନ ମଣ୍ଡଳୀରେ ଥିବା 2 ଓ 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ଦଳ ପକ୍ଷରୁ ଦିଆଯାଇଥିବା ପ୍ରାର୍ଥିନୀ ଉଷାରାଣୀ ରାଉଳ ଓ ତାପସ କୁମାର ମହାନ୍ତିଙ୍କ ପାଇଁ ସାଂସଦ ଶ୍ରୀ ଷଡ଼ଙ୍ଗୀ ଗାଁ ଗାଁ ବୁଲି ପ୍ରଚାର କରିବା ସହିତ ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଛି। ସେହିପରି 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥିନୀ ଅନିତା ସିଂଙ୍କ ପାଇଁ ବିଧାୟକ ଶ୍ରୀ ନାୟକ ପ୍ରଚାର କରିବା ସହିତ ବିଜେପି ସମର୍ଥିତ ସରପଞ୍ଚ ସମିତି ସଭ୍ୟ ପାଇଁ ଘରକୁ ଘର ବୁଲି ଭୋଟରଙ୍କ ନିକଟତର ହୋଇଛନ୍ତି। ନୀଳଗିରି ନିର୍ବାଚନ ମଣ୍ଡଳୀକୁ ବିକାଶ କ୍ଷେତ୍ରରେ ଆଗେଇ ନେଉଥିବା ଡବଲ ଇଞ୍ଜିନ ସହିତ ତୃତୀୟ ଇଞ୍ଜିନ ଯୋଡ଼ିଲେ ନୀଳଗିରିର ବିକାଶ କ୍ଷେତ୍ରରେ ବେଶ ସହାୟକ ହେବ ବୋଲି ବିଧାୟକ ଶ୍ରୀ ନାୟକ ଭୋଟରମାନଙ୍କୁ କହିଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।